ବର୍ତ୍ତମାନ ସାରା ରାଜ୍ୟରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ରାଜନୈତିକ ବାତାବରଣଟି ସରଗରମ ହୋଇ ଉଠିଛି। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀଠାରେ ମଧ୍ୟ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀଟି ହେଉଛି ସାଧାରଣ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଏହି ବିଧାନସଭା ସିଟ୍ଟି ଭଟଲି, ଅମ୍ବାଭୋନା ଏବଂ ସୋହେଲା ବ୍ଲକକୁ ନେଇ ଗଠିତ। ବିଗତ ଦୁଇଟି ସାଧାରଣ ନିର୍ବାଚନରେ ଏହି ଭଟଲି ସିଟ୍ଟି ବିଜେଡି ହାତରେ ଥିଲା। ତେବେ ଚଳିତ ବର୍ଷ ମଧ୍ୟ ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ ଭଟଲି ବିଧାନସଭା ସିଟ୍ଟି ଦଖଲ କରିବା ପାଇଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଏଠାରୁ କଂଗ୍ରେସ ପ୍ରାର୍ଥୀ ଭାବେ ସରୋଜ ମହାପାତ୍ର ଏବଂ ବିଜେଡି ପ୍ରାର୍ଥୀ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଏମାନଙ୍କୁ ଟକ୍କର ଦେବା ପାଇଁ ବିଜେପି ଚଳିତ ବର୍ଷ ଜଣେ ଯୁବ ନେତାଙ୍କ ଉପରେ ବିଶ୍ୱାସ କରିଛି। ସେ ହେଲେ ଇରାଶିଷ ଆଚାର୍ଯ୍ୟ। ଇରାଶିଷ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ଅଛନ୍ତି ଏବଂ ଚଳିତ ବର୍ଷ ନିର୍ବାଚନରେ ସେ ବିଜେପି ପାଇଁ ଭଟଲି ସିଟ୍ଟି ଦଖଲ କରିବା ପାଇଁ ଏଠାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଇରାଶିଷ ଆଚାର୍ଯ୍ୟ ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବାବଦରେ ପଚାରି ବୁଝୁଛନ୍ତି। ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଯେ ସେ ଭଟଲି ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସେ ନିର୍ବାଚନରେ ବିଜୟୀ ହେଲେ ଭଟଲି ନିର୍ବାଚନ ମଣ୍ଡଳୀରେ ଥିବା ବିଶେଷ କରି ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ। ଏହା ସମେତ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସହ ବିଭିନ୍ନ ରାସ୍ତାଘାଟର ଯେଉଁ ଦୁରବସ୍ଥା ରହିଛି, ସେସବୁକୁ ସୁଧାରିବା ପାଇଁ ଚେଷ୍ଟା କରିବେ ବୋଲି ଇରାଶିଷ ଆଚାର୍ଯ୍ୟ କହିଛନ୍ତି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ରାଜ୍ୟ ସରକାର ସରକାର
ଇରାଶିଷ ଆଚାର୍ଯ୍ୟ ଇରାଶିଷ ଆଚାର୍ଯ୍ୟ
ଜିନ୍ଦାବାଦ, ଜିନ୍ଦାବାଦ। ସୁରେଶ ପୂଜାରୀ ଜିନ୍ଦାବାଦ, ସୁରେଶ ପୂଜାରୀ ଜିନ୍ଦାବାଦ। ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ, ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ। ରାଜ୍ୟ ସରକାର ବଦଳିବା ଦରକାର। ଭଟଲିରେ ବିଧାୟକ ରାଶିଷ ଆଚାର୍ଯ୍ୟ ହେବାର କଥା, ହେବାର କଥା, ଭଟଲିରେ ରାଶିଷ ଆଚାର୍ଯ୍ୟ ବିଧାୟକ ହେବାର କଥା,
ଜିନ୍ଦାବାଦ। ହେବାର କଥା।
ହ୍ୟାଲୋ।
ଠିଆ ହେଇছে ଏଥର ଇଲେକ୍ସନ ଦି ଜାଣିଲ କି ନୁହେଁ ସବୁ କଥା ଜାଣିଲ ତ? ଆମେ ଦୁଇ ତିନିଟା ମୁଦ୍ଦା ନେଇକି ପ୍ରଚାର ଚଲେଇଛୁ। ପ୍ରଥମ ମୁଦ୍ଦା ହେଲା ଯେ ନରେନ୍ଦ୍ର ମୋଦିଙ୍କର ବିକାଶରେ ଯେନ୍ ସାରା ଭାରତବର୍ଷ ସାମିଲ ହେଇଛେ, ନରେନ୍ଦ୍ର ମୋଦି ଲୋକଙ୍କର ପାଇଁ କାଣା କରିଛନ୍, କାଣା ଉପକୃତ କରିଛନ୍ ଲୋକମାନଙ୍କର ଲାଗି, ସେ ବିଷୟରେ ଲୋକଙ୍କୁ ବୁଝେଇଛୁ, ସଚେତନତା ସୃଷ୍ଟି କରୁଛୁ ଏବଂ ଲୋକ ଭୋଟରେ କେନ୍ତା ଏ ମଦ, ମାଂସ, ପଇସାର ପ୍ରଲୋଭନ ନା ଆସିକିରି ସ୍ୱଇଚ୍ଛାରେ ଭୋଟ ଦଉନ୍, ସେ ବିଷୟରେ କହୁଛୁ। ଦ୍ୱିତୀୟ କଥା ହେଲା, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ହାୱା ଅଛି, ବିଭିନ୍ନ ମୁଦ୍ଦା ଅଛି ଓଡ଼ିଶା ଭିତରେ ବି। ଯେନ୍ତା ଆମର ନିର୍ବାଚନ ମଣ୍ଡଳୀରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି ପାଣିର ସମସ୍ୟା, ପିଇବାର ପାଣି ସମସ୍ୟା। ଆପଣ ସୋହେଲା ହଉ, ଅମ୍ବାଭୋନା ହଉ, ଭଟଲି ହଉ, ତିନି ବ୍ଲକରେ ଆପଣ ଯେନ୍ ଗାଁକେ ଯିବେ, 19 ବର୍ଷ ଭିତରେ ଏଇ ସରକାର ପିଇବାର ଲାଗି ପାଣି ମୁନ୍ଦି ନାଇଁ କରେ। ତାର ବାହାରେ ଚାଷୀ ସମସ୍ୟା ଅଛି, ତାର ବାହାରେ ରାସ୍ତାଘାଟର ବି କିଛି କିଛି ଜାଗାରେ ସମସ୍ୟା ଅଛି। ଆଉ ମୁଖ୍ୟ ସମସ୍ୟା ହେଲା ଚାଷୀ ଓ ଚାଷର ସମସ୍ୟା। ପାଣି ଚେକ୍ ଡ୍ୟାମ୍ରେ ଶହ ଶହ ସଂଖ୍ୟା ଚେକ୍ ଡ୍ୟାମ୍ ହେଇଛେ, କିନ୍ତୁ ଚେକ୍ ଡ୍ୟାମ୍ରେ ପାଣି ନାଇଁନ, ୟୁଟିଲାଇଜେସନ୍ ନାହିଁ ପାଣି। ତ ଏସବୁ ମୁଦ୍ଦାକେ ନେଇକରି ଲୋକଙ୍କ ପାଖେ ଯାଉଛୁ। ଆଉ ଗୋଟେ ଓଡ଼ିଶାର ମୁଦ୍ଦା ବି ଅଛି, ଯେନ୍ତା କୃଷି ହେଲା, ଯେନ୍ତା ଶିକ୍ଷା ହେଲା, ଗାଁ ଗାଁ ସ୍କୁଲର ମାଷ୍ଟର ନାଇନ, ଡାକ୍ତରଖାନାରେ ଡାକ୍ତର ନାଇନ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେ। ଖାଲି ଅମ୍ବାଭୋନା, ଭଟଲି, ସୋହେଲା ନୁହେଁ, ସେ ବରଗଡ଼ ନୁହେଁ, ସେ ବୁର୍ଲା ଆଜି ବୁର୍ଲା ବୋଲୁଛନ୍। ଦୁଃଖର କଥା, ସୂଚନାର ବିଷୟ। ଏସବୁ ମୁଦ୍ଦାକେ ନେଇକି ଆମେ ଲୋକଙ୍କ ପହଞ୍ଚୁଛୁ।
ଭଟଲି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଇଟା କଂଗ୍ରେସର ଅକ୍ତିଆରରେ ବହୁତ ବର୍ଷ ଥିଲା, ବିଗତ ଯୋଡ଼େ ଟର୍ମ ବିଜେଡି ଅକ୍ତିଆରରେ ଆସିଲା। ଏଥର ଆପଣଙ୍କୁ ଗୋଟେ ଯୁବ ଚେହେରା ହିସାବରେ ବିଜେପି ପ୍ରେଜେଣ୍ଟ କରିଛି ଭଟଲିରେ ଭରସା କରିକିରି। ତ କିଛି ଆପଣଙ୍କର ଯେନ୍ ଆଶାୟୀ ଆଉ ଜଣେ ଥିଲେ ସୁଶାନ୍ତ ମିଶ୍ର, ତାଙ୍କର ବି ଭିତରେ କିଛି ଅସନ୍ତୋଷ ଦେଖାଦେଲା, ତ ସେ ସବୁ କେନ୍ତା ମ୍ୟାନେଜ କରିବେ ଆପଣ, ଯେହେତୁ ଆପଣଙ୍କ ସାମ୍ନାରେ ଗୋଟେ ଟାଣୁଆ ବିଜେଡିର ନେତା ବି ଅଛନ୍ ସୁଶାନ୍ତ ସିଂ।
ସୁଶାନ୍ତ ମିଶ୍ର ମୋର ବଡ଼ ଭାଇ ଆନ୍।
ଆଜ୍ଞା।
ଲୋକଙ୍କର ଅପପ୍ରଚାର, ବିଜେଡି ଅପପ୍ରଚାର କରୁଛେ ଯେ ଆମର ଭିତରେ କିଛି ମତଭେଦ, ମନାନ୍ତର ଅଛି ବୋଲିକିରି। ମତାନ୍ତର ନାନ କି ମନାନ୍ତର ବି ନାନ, ଦୃଢ଼ ଭାବେ କହୁଛୁ। କାଲି ଆମେ ଦୁଇ ଜଣ ମିଶିକିରି ଘେଁସରେ ଅଫିସ ଉଦ୍ଘାଟନ କଲୁ। ପରଦିନ ଘେଁସର କମସେ କମ 6ଟା ଗାଁ ବୁଲିଲୁ। ଆଜି ସୋହେଲାରେ ସୁଶାନ୍ତ ମିଶ୍ର ଆଉ ଗିରିଜେଶ ଖାଡ଼ଙ୍ଗା ଆଉ ସୌରୀ ବାରିକ ଆଜ୍ଞା ସମସ୍ତେ ସୋହେଲାରେ, ରଫିକ ଆଜ୍ଞା, ମନସୁର ଭାଇ, ଯେମାନେ ସବୁ ଆଶାୟୀ ପ୍ରାର୍ଥୀ ଥିଲେ, ସମସ୍ତେ ସୋହେଲାରେ ବସିଛନ୍। ମୁଁ ଏଠୁ କ୍ୟାମ୍ପେନିଂ କରୁଛେ। ଇନର ପରେ ମୁଇଁ ତାଙ୍କର ମିଟିଂ ଠିକ୍ ଟାଇମ୍ରେ ମୁଇଁ ସେଠି ପହଞ୍ଚିବି। ସେମାନେ ମୋତେ ଯଦି ଅସୁବିଧା ହେଇଥାଏ, ଆମେ ସୋହେଲାରେ ସେଠି ଆଜ୍ଞା ମିଟିଂ ନିଜେ ଆରେଞ୍ଜ କରୁଛନ୍ତି। ତ ସମସ୍ତେ ମିଶିକିରି ଆମେ ପରିବର୍ତ୍ତନ ନାରା ଆସିଛେ। ଆଉ ଖାଲି ସୁଶାନ୍ତ ମିଶ୍ର କି ଗିରିଜେଶ ଖାଡ଼ଙ୍ଗା କି ରଫିକ କିମ୍ବା ସୌରୀ ବାରିକ କଥା ନୁହେଁ, ସେ ଏଇଟା ହଉଛି ଜନତାର ଲଢ଼େଇ, ଜନତା ଜନାର୍ଦ୍ଦନ। ଏଇ ଲଢ଼େଇ ଏ ସରକାର ବିରୁଦ୍ଧରେ ସାରା ଅଞ୍ଚଳବାସୀ ଲଢୁଛନ୍। ଏଇ ସାରା ଅଞ୍ଚଳବାସୀ ଚାହୁଁଛନ୍ ଯେ ପରିବର୍ତ୍ତନ ସରକାର ହଉ।
ଶେଷରେ ଆଜ୍ଞା, ଆପଣଙ୍କର କେନ୍ ଦଳ ସାଙ୍ଗେ ଫାଇଟ୍ ହେବା ଆଉ ବିଜୟ ସମ୍ଭାବନା କେତେ ଅଛି?
ବିଜୟ ସମ୍ଭାବନା 100ରୁ 100% ଅଛି ଏବଂ କେନ୍ଦ୍ର ସହ ଫାଇଟ୍ ହେବା ନିଶ୍ଚିତ ଭାବେ। ଯେହେତୁ ରୁଲିଂ ପାର୍ଟି ବିଜେଡି ଅଛେ, ତ ମୁଇଁ ଭାବୁଛେ, ଅନୁମାନ କରୁଛେ ବିଜେଡି ସାଙ୍ଗେ ହିଁ ଫାଇଟ୍ ହେବା। କିନ୍ତୁ 100% ଭୋଟରେ 100ରୁ 100% ଆମେ ଜିତିବୁ ବୋଲିକିରି ମୁଇଁ ଆଶାବାଦୀ ଅଛେ, ଦୃଢ଼ ସଂକଳ୍ପବଦ୍ଧ ଅଛେ।
ଆଚାର୍ଯ୍ୟ ଜିନ୍ଦାବାଦ। ଇରାଶିଷ ଆଚାର୍ଯ୍ୟ ଜିନ୍ଦାବାଦ। ରାଜ୍ୟ ସରକାର ବଦଳିବା ଦରକାର। ରାଜ୍ୟ ସରକାର ବଦଳିବା ଦରକାର।
ଭୋଟ ଦେମା କେନ୍ଠାନେ? ଭୋଟ ଦେମା କେନ୍ଠାନେ?